ମୋର ଆଖିରେ ଆଉ ନିଦ ନାହିଁ। ମଣ୍ଡା, ମଣ୍ଡା କିରେ? ଆରେ ମଣ୍ଡା, ଏ ଶଳା କଣ କୁକୁର ପଛରେ ଟିଙ୍କ ଲଗେଇଲା ଭଳିଆ କଣ ଜାବୁଡ଼ିକି ଧରୁଛି? ଏଟା ଶଳା କିଏ? ବିନୋଦ? ଶଳା ଏଟା ତ ବିନୋଦ ନୁହଁ, ଏଟା କିଏ ଆଉ? ରେ ମଣ୍ଡା, ଏ ମଣ୍ଡା, ଏ ଶଳା ଚକୁଳି ଚାଇବାଲା କେ।
ଆପଣଙ୍କ ମେମୋରି ପାୱାରକୁ ମାନିବାକୁ ପଡିବ ଆଜ୍ଞା। ପ୍ରଥମେ ନମସ୍କାର।
ଏ ଶଳା ଏଠି କଣ କରୁଥିଲୁ?
ହଁ, ରୋଗ ଭଲ କରୁଥିଲି।
ରୋଗ ଭଲ କରୁଥିଲୁ? ଶଳା କଣ କୁମ୍ଭା କୁମ୍ଭି ହେଇଛି?
ହେଇଟି ଭାଇ, ତମେ କଣ ଜାଣିନା, ତା ଦେହ ସାରା ବା ଦୂଷିତ ରକ୍ତ, ସେଇଥିପାଇଁ ତା ଦେହ ସାରା ଖାଲି ଗଲଗଲ ସଲସଲ କଲକଲ କଲକଲ ହଉଛି। ଆଉ ମୁଁ ସେଇଥିପାଇଁ ତାର ଶୋଷୁଥିଲି।
ଶଶୁଥିଲୁ ଶଳା, ଶଶୁଥିଲୁ।
ତମେ ମାରୁଛ କାହିଁକି?
ଶଳା ମୁଁ ଜାଣିଲି ଏ, ମୁଁ ଆଜି ଯାଇ ବୁଝିଲି ଶଳା, ତୁ ସେଦିନ କଣ ପାଇଁ ମୋ ଭଉଣୀର ବାରଟା କରିଦେଇଛୁ।
ଆଜ୍ଞା,
ଭାଇ, ତତେ କଣ ଜାଗା ଅଜାଗା କିଛି ଦେଖାଯାଉନି? ଅରୁଣ ବସି ଷଣ୍ଢ ଭଳିଆ କଣ ମାଟି ଯାଉଛୁ? ଇଏ ତାକୁ ମାରୁଛୁ କାହିଁକି? ଆରେ ମାରୁଛୁ କାହିଁକି?
ମାରୁଛି ଏ ଶଳା, ୟା ତଣ୍ଟିରେ ଶଳା।
ଭାଇ,
ହେଇଟି ତଣ୍ଟିରେ ଠିଆ ହବ ପଛେ, ପ୍ରଥମେ ଦେଖ ତା ମୁହଁ କେମିତି ଗୁଲୁଗୁଲିଆ ହେଇଯାଇଛି।
ହଁ, ଇଏ ତାଙ୍କର ଯୋଉ ଦୁଟୁକା ଦେଇଥିଲେ, ତାକୁ ଖାଇଲା ପରେ ମୁଁ କେମିତି ଗୋରା ଚିକ୍ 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 ଚିକ୍।
ମନେ ପଡୁଛି ଏ ଶଳା, ଏଥିପାଇଁ ମୁଁ 11,000 ଟଙ୍କା ଦେଇଛି।
ଏ ଭାଇ, ଏଇ 11,000 ଟି ମୁଁ ତାଙ୍କର 15,000 ଦେଇ ସାରିଲି।
କେବେ ଲୋ?
କେବେ ତୁ ନିଜେ ଭାବେ, 2 ମାସ ହେଲା ତୋ ଘରକୁ ଆସୁନି। ହଁ, ଆସୁନଥିଲୁ ଟି? ଏ କୋଉଠି ମଦ ଗଞ୍ଜେଇ ଖାଇକି ଯୋଉଠି ନାହିଁ ସେଠି ପଡୁଥିଲୁ, କିନ୍ତୁ ଘରକୁ ଆସୁନଥିଲୁ। ଆଉ ମୁଁ ଭାବି କଣ, ସେଇ ସୁଯୋଗରେ ଚକୁଳି ବାବୁ ଆସି ମତେ ମଟନ, ବିରିୟାନୀ, ଚିକେନ କେତେ କଣ ଖୁଆଉଛନ୍ତି। ଆଉ
ଅଣ୍ଡା ଦେଇଥିଲି କହିନାହିଁ ବା ଛାଡି ଦେଇଛୁ।
ହଁ, କେଶର ଖାଇକି ମୁଁ ତାକୁ ଖୋଳ ଦେଇ ଦେଇଛି।
ହଁ,
ଏଇଠି ଭାଇ, ଆଉ ତାଙ୍କ ସାଙ୍ଗରେ ମତେ ନେଇ ହୋଟେଲରେ ଏସି ରୁମରେ ଶୁଆଉଥିଲେ।
ବେ ତୁ ୟା ଭିତରେ ଶଳା ଏସି ରୁମ୍ ଭିତରୁ ଆସି ସାରିଲୁଣି।
ହେଇଟି ସେଇଥିପାଇଁ ପରା ତା ମୁହଁଟା ଦେଖୁନ କେମିତି କଲର ଚେଞ୍ଜ ହେଇଯାଇଛି। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଥରେ ଚିନ୍ତା କଲେ ଏଇଥିପାଇଁ ମୁଁ କଣ କମ କଷ୍ଟ କରିଛି।
ଏ ଶଳା ଚକୁଳି ଚାଲିଗଲା, ଶଳା ଯେତେ ଶୀଘ୍ର ପାରୁଛୁ ଏ ପଳା ଶଳା, ତା ନହେଲେ ଧର୍ଷଣ କେସରେ ଏମିତି କେସ ଠୁକିବି ଶଳା ଜେଲରେ।
ଆଜ୍ଞା, କାଇଁ କାଇଁ
ए भाई, कुछ नहीं होगा। ये प्यार करना तो डरना क्या?
ଆରେ ପ୍ରେମ ଅନ୍ଧକୁ ତମେ ପୁଣି ତାରା ଗଣେଇବା ଶିଖେଇବ? 1 2 3 4।
ଏ ମଜା, ବେ ତୁ ୟା ଭିତରେ ହିନ୍ଦୀ କହିସାରିଲୁଣି।
ସେଇଟା ପରା ସେ ହିନ୍ଦୀ କହିସାରିଲାଣି, ଅନ୍ଧ ପ୍ରେମକୁ ଇଏ ଗଣେଇବା ଶିଖଉଛି 1 2 3 4।
ଏ ଭାଇ, ତମେ କହିଲ, ଇଏ ହତଭାଗିନୀ କି କିଏ ଗର୍ଭବତୀ କରେଇଥାନ୍ତା?
ଏ ମଣ୍ଡା ମଣ୍ଡା, ତମେ ସେତେ ବାଟ କାହିଁକି ପଳଉଛ? ମୁଁ ତ ତମକୁ କହିଥିଲି ଚକୁଳି ଖାଇବ, ତମେ ଭିତରକୁ କାହିଁ ନେଲ?
ମୁଁ ଜାଣିପାରିଲିନି।
ହେଇଟି ମଣ୍ଡା,
ହଁ।
ତମେ ନିଶା ଅବସ୍ଥାରେ ତମକୁ ମୁଁ 8 10 ଥର।
ଏ ଶଳା ଚକୁଳି, ଏ କେସରେ ମୋର ଆଶାକୁ ଆଶାରେ ରଖିଦେଲୁ।
ଆଜ୍ଞା, ତମର ପୁଣି ଆଶା ଅଛି?
ହଁ ଶଳା, ମୋର ଶେଷ ଇଚ୍ଛା ଟିକେ ପୂରଣ କରିବା ପାଇଁ ଦେଲୁ।
ଶଳା ବୁଢା କାଳକୁ ଆହୁରି ଇଚ୍ଛା।
ଭାଇ, ତମର କି ଆଶା ଅଛି କି ଆଉ?
ମୋ ଭଉଣୀକୁ ମୁଁ ଶଳା
ଭାବୁଛୁ ସେଇ ବିନନ୍ଦ ସାଙ୍ଗେ ବାହା କରେଇଥାନ୍ତୁ? ଆଉ ଆବେ ନାଇଁ ଭାଇ, ସେ କଣ କମେଡି? ସେ ବା କ୍ୟାରେକ୍ଟର ହିରୋ। ଏ ତାକୁ ନେଇକି ତୋ ଭଉଣୀ ଲେଡି କମେଡିକୁ ବାହା କରେଇଥାନ୍ତୁ।
ଏ ଭାଇ,
ଶଳା ମୋ ଭଉଣୀଟା ଗୋରା ଦିଶିଲାନି, ହିରୋକୁ ବାହା ହବ ନା ଶଳା ତୋ ଭଳିଆ 20 କିଲିଆ ଖେଳୁଟାକୁ ବାହା ହବ?
ଓହୋ, ତମେ ବୁଝୁନ କାଇଁ? ସିଏ କଣ କମେଡି? ଆଉ ସିଏ ବା ହିରୋ।
ହଁ,
ଛାଡ଼, ଯାହା ହେଇଛି ହେଇଛି, ତମେ ଆମକୁ ଭୁଲ ବୁଝନି, କ୍ଷମା କରିଦିଅ।
କ୍ଷମା କରିଦେ।
ତା ବୁଝିଲ ଭାଇ, ଇଏ ଏରିଆରେ ଯେତେ ଟୋକା ବସିଛନ୍ତି, କଣ ଦରାଣ୍ଡି ଆସିବ ଏ ଭଳିଆ।
କହୁନ ତମେ।
କେଜି, କିନ୍ତୁ ସେଇଥିରେ ଯୋଉ 20 ଗ୍ରାମ ଦେଇଥିଲି। ଦେଖ, ଖାଲି ତମ ହାଣ୍ଡି ଟିକେ ଫୁଲି ଯାଉ, ଜାଣିବ ଏ 20 କେଜିଆ ଟଙ୍କାର ଦମ କେତେ। ଆଜ୍ଞା, ଆଉ ରାଗ କର ନାହିଁ, କ୍ଷମା କରିଦିଅ, ଆମକୁ ଆଶୀର୍ବାଦ କର।
ହଁ, କର।
ଆଶୀର୍ବାଦ କରିବି ନା ବେ ଶଳା ଆତ୍ମହତ୍ୟା କରିବି?
ହେ, ଆତ୍ମହତ୍ୟା କଲେ କାନ୍ତିନିରେ ଫଟୋ ଟଙ୍ଗେଇ ଫୁଲମାଳ ଗଳେଇ ଦବ।
ଏ ଭାଇ, କାହିଁକି ସବୁ ଭୁଲି ଯାଅ, ଆମ ପ୍ରେମର ସମୀକରଣ ଟିକେ ବୁଝିବାକୁ ଚେଷ୍ଟା କର। ଇଏ ତମେ ବା ଏବେ ମାମୁଁ ହବାକୁ ବସିଲଣି।
ହେଇଟି ଭାଇ, ଆମ ଗାଡି ପୁରା ଆଗକୁ ମାଡି ସାରିଲାଣି। କର ନାହିଁ ଅଭିମାନ, କର ଆମକୁ ଆଶୀର୍ବାଦ।
ବାଦ। ଆସ ଭାଇ, ଭୁଲି ଯାଅ ଅଭିମାନ, କର ଆଶୀର୍ବାଦ।
ହଉ ବେ, ହେଲା ହେଲା ହେଲା, ମୁଁ ତମ ଦି ଜଣଙ୍କ କଥାରେ ରାଜି। ତମେ ଶଳା ଯେତେବେଳେ ଏତେ ଉପରକୁ ବାଟକୁ ଚାଲିଗଲଣି ନା, ମୁଁ ତମ ଦି ଜଣଙ୍କ କଥାରେ ରାଜି। ଯେତେ ଶୀଘ୍ର ପାରୁଛ ତମ ଦି ଜଣଙ୍କର
ପୁଅ ହବ।
ଝିଅ ହବ।
ନା, ପୁଅ ହବ।
ନା, ଝିଅ।
ବେ ଦିଟା ଯାକ ହବ।